ଏଇଟା ଆକ୍ଚୁଆଲି ବହୁତ ଲଜ୍ଜାର କଥା, ଲଜ୍ଜାକର କଥା, ଗୋଟେ ନିନ୍ଦନୀୟ ଅପରାଧ ଆଉ ଜଘନ୍ୟ ଅପରାଧ। ଗୋଟେ 8 ବର୍ଷର ନାବାଳକକୁ ରିପିଟେଡ଼ଲି ଚାରି ଚାରି ଜଣ ଲୋକ ଯାଇକି ଧର୍ଷଣ କରିବେ, ଏଇଟା ଶୁଣିଲା ବେଳେ ଦେହ ଶିହରି ଉଠୁଛି। ଆଉ ଲୋକମାନେ କେତେ ଅସୁରକ୍ଷିତ ଅଛୁ ଆମେ, ଏଥିରୁ ଜଣାପଡ଼ୁଛି। ଏବଂ ଯାହା ଅନୁମାନ କରାଯାଉଛି, ଏ ସବୁଥିର ମୂଳରେ ରହୁଛି ନିଶା କାର୍ଯ୍ୟଟା। ନିଶା କାରବାର ବରଗଡ଼ ଡିଷ୍ଟ୍ରିକ୍ଟ ଏତେ ଜୋର ବଢ଼ିଗଲାଣି, କୌଣସି ଜାଗାରେ କେହି ଆଉ ସୁରକ୍ଷିତ ହେଇକି ନାହିଁ। ଏବଂ ଏଇ ଯେଉଁ ଘଟଣାରେ ଘଟିଛି, ଅଭିଜ୍ଞ ପୋଲିସ ଅଫିସରମାନଙ୍କ ଦ୍ୱାରା ତଦନ୍ତ କରାଯାଉ। ଦୋଷୀମାନଙ୍କୁ ତ ସେ ସ୍ପେସିଫିକାଲି ସେ କହୁଛି ଚାରିଜଣ ବୋଲିକି, ସେଠି ଯଦି ବି ତାଙ୍କର ଆହୁରି ଭଡ଼ା ଲୋକ ରହୁଥିଲେ, କାହାରି ନା ସେ ନେଉନାହିଁ। ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ rarest of the rare case କରିକି ଏମାନଙ୍କୁ ଦଣ୍ଡ ଦିଆଯାଉ ଏବଂ ରେଡ୍ ଫ୍ଲାଗ୍ କେସ୍ ଘୋଷଣା କରାଯାଉ। ଆଉ ଯଥାଶୀଘ୍ର ସମ୍ଭବ, ଏଜ୍ ଅର୍ଲି ଏଜ୍ ପସିବୁଲ୍, ୟାର ଇନକ୍ୱାରି ହେଇକିରି ତାକୁ ଇନଭେଷ୍ଟିଗେସନ୍ କରିକି, କ୍ଲୋଜ୍ କରିକି, ଟ୍ରାଏଲ୍ ସାରିକି ତାଙ୍କୁ ପନିସମେଣ୍ଟ ଦିଆଯାଉ, ଗୋଟେ ଉଦାହରଣ ପନିସମେଣ୍ଟ ଦିଆଯାଉ, ସୋ that ଲୋକମାନେ ଅଞ୍ଚଳରେ ଗୋଟେ ସ୍ୱସ୍ତିରେ ନିଶ୍ୱାସ ମାରିବେ, ନହେଲେ ଲୋକଙ୍କର ଆସ୍ଥା ଆଇନ ଉପରୁ ଧୀରେ ଧୀରେ ଦୂରୀଭୂତ ହେବ।
ଆଇନ ପରିସ୍ଥିତି ଯାହା ହେଲାଣି, ଆପଣମାନେ ସମସ୍ତେ ଜାଣିଥିବେ। ଆଉ ବରଗଡ଼ ଅଞ୍ଚଳରେ ନା ଗୋଟେ ନାବାଳିକ ପୁଅକୁ ଅନୈତିକ ଭାବରେ ଯେଉଁ ଜବରଦସ୍ତ ଯାହା କରିଛନ୍ତି, ଯେଉଁମାନେ ବି ସେ ଲୋକ ଗୁଡ଼ାକ କି ସେ ପିଲା ଗୁଡ଼ାକ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା। ଏବଂ ମୁଁ ଏସ୍ପିଙ୍କୁ ଅନୁରୋଧ କରିବି ଯେ ଗୋଟେ ଭଲ ଅଫିସର, ଯାହାକି ଆଇନ ବାବଦରେ ଜ୍ଞାନ ଅଛି, ସେମିତି ଗୋଟେ ଅଫିସର ନିଯୁକ୍ତି କରନ୍ତୁ। ଆଉ ଏଟାକୁ ରେଡ଼୍ ଫ୍ଲାଗ୍ କେସ୍ କରିକି ଯେତେ ଶୀଘ୍ର ହେବ ଏହାର ଟ୍ରାଏଲ୍ ଯେମିତି ହେବ, ତା ସେଥିପାଇଁ ଚେଷ୍ଟା କରିବା କଥା। ନହେଲେ ଦୋଷୀମାନଙ୍କୁ ଦଣ୍ଡ ମିଳିବାଟା ଭାରି କଷ୍ଟ। ତେଣୁ ବରଗଡ଼ ଅଞ୍ଚଳରେ ଏଇଟା ନୂଆ ଜିନିଷ ଗୋଟେ ଆମେ ଦେଖିବାକୁ ପାଉଛୁ। ତେଣୁକରି ୟାର ପ୍ରପର୍ ଇନଭେଷ୍ଟିଗେସନ୍ କରିକି ଦୋଷୀ ଯିଏ ବି ଦୋଷୀ ହୁଅନ୍ତୁ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା କଥା। ପକ୍ସୋ ଆକ୍ଟରେ ଅଛି, ପକ୍ସୋ ଆକ୍ଟ ଅନୁସାରେ ହେବ ବୋଧେ। ସେକ୍ସନ୍ 6ରେ ଏଇଟା ତା ବିରୁଦ୍ଧରେ କେସ୍ ହେବା କଥା। ମୁଁ ଯାହା ଶୁଣିଛି, ତିନି ଜଣ କ'ଣ ଆରେଷ୍ଟ ବି ହେଲେଣି। ଆଉ କିଛି ଲୋକ ଅଛନ୍ତି, ସେମାନଙ୍କୁ ବି ଆରେଷ୍ଟ କରିବା କଥା ଏବଂ ଏହାକୁ ରେଡ଼୍ ଫ୍ଲାଗ୍ କେସ୍ କରି ଶୀଘ୍ର ଟ୍ରାଏଲ୍ର ବ୍ୟବସ୍ଥା କରିବା କଥା।